ଫ୍ରେଣ୍ଡସ୍, ଆପଣଙ୍କ ଆକାଉଣ୍ଟକୁ ଯଦି ତୃତୀୟ ପର୍ଯ୍ୟାୟରେ କିସ୍ତି ଟଙ୍କା ଆସିନାହିଁ, ତାହେଲେ ଆପଣ କ'ଣ କରିବେ ଏବଂ ଆପଣଙ୍କ ଆକାଉଣ୍ଟକୁ ଚତୁର୍ଥ ପର୍ଯ୍ୟାୟରେ କିସ୍ତି ଟଙ୍କା ଆସିବ କି ନାହିଁ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ସୁଭଦ୍ରା ଯୋଜନାର ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। କାରଣ 24 ତାରିଖ ଦିନ ସମସ୍ତଙ୍କ ଆକାଉଣ୍ଟକୁ ଆସିସାରିଛି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି ଟଙ୍କା, କିନ୍ତୁ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନି। ତ ଏହି କ୍ଷେତ୍ରରେ ଆପଣଙ୍କର ଗୋଟିଏ ଭୁଲ ଥାଇପାରେ, ହୁଏତ ଆପଣ ରିଜେକ୍ଟ ହୋଇଯାଇଛନ୍ତି। କାହିଁକି ରିଜେକ୍ଟ ହୋଇଛନ୍ତି? କାରଣ ଆପଣଙ୍କର ଜଣେ ଅଯୋଗ୍ୟ ହିତାଧିକାରୀ ହୋଇଥାଇପାରନ୍ତି, ନହେଲେ ଯଦି ଆପଣ ଯୋଗ୍ୟ ହିତାଧିକାରୀ ହୋଇଥିବେ, ଆପଣଙ୍କ ଡକୁମେଣ୍ଟରେ ତ୍ରୁଟି ଥାଇପାରେ, ଯାହାକି ଆପଣଙ୍କର ଆଧାର କାର୍ଡ଼ ଏବଂ ସୁଭଦ୍ରା ଯୋଜନାରେ ଯେଉଁ ଡକୁମେଣ୍ଟ ଦେଇଛନ୍ତି, ସେଇ ଡକୁମେଣ୍ଟ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ମ୍ୟାଚ୍ ହେଉନି, ମ୍ୟାଚ୍ ନହେଲେ କଟିଯିବ। ଏହିପରି ଭାବରେ ମୋଟ 5 ଲକ୍ଷ ମହିଳାଙ୍କର କଟିସାରିଛି ସୁଭଦ୍ରା ଯୋଜନାରେ ଟଙ୍କା। ହଁ ଦର୍ଶକ ବନ୍ଧୁ, ଏହି ତୃତୀୟ ପର୍ଯ୍ୟାୟରେ ମିଳିବାକୁ ଯାଉଛି 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା, କିନ୍ତୁ 5 ଲକ୍ଷ ମହିଳାଙ୍କର ଅଲରେଡ଼ି ରିଜେକ୍ଟ ହୋଇସାରିଛି ଡକୁମେଣ୍ଟ ମିସ୍ ମ୍ୟାଚ୍ ଲାଗି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ମିସ୍ ମ୍ୟାଚ୍ ହେଇଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ଡକୁମେଣ୍ଟ ସବୁ ଏକାଠି କରନ୍ତୁ ଏବଂ ଆପଣ ମୋବାଇଲ ନମ୍ବରଟି ଗୋଟେ ଦିଅନ୍ତୁ। ଆପଣ ସୁଭଦ୍ରା ଯୋଜନାରେ ଯେଉଁ ନମ୍ବର ଦେଉଛନ୍ତି, ସେଇ ନମ୍ବରଟିକୁ ଆପଣ ବ୍ୟାଙ୍କ ଆକାଉଣ୍ଟରେ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଏହି ଆଗାମୀ କିସ୍ତି ତୃତୀୟ ପର୍ଯ୍ୟାୟରେ ଯଦି ନ ଆସିଲା, ତାହେଲେ ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟରେ କିସ୍ତିର ଟଙ୍କା ଆସିଯିବ। ଆପଣ ଭାବୁଥିବେ ଯେ ଚତୁର୍ଥ ପର୍ଯ୍ୟାୟ କେବେ ମିଳିବ? ତୃତୀୟ ପର୍ଯ୍ୟାୟରେ ଯେବେ ମିଳୁଛି, ତାର ଠିକ୍ 15 ଦିନ, ଅର୍ଥାତ୍ 24 ତାରିଖ ଦିନ ତୃତୀୟ ପର୍ଯ୍ୟାୟ ମିଳିଲା, ତାର ଠିକ୍ 15 ଦିନ, ଅର୍ଥାତ୍ ଆପଣଙ୍କୁ ଏହି ଡିସେମ୍ବର ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଆପଣଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟରେ କିସ୍ତି ଟଙ୍କା। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ରିଆପ୍ଲାଏ ଆଉଥରେ ରିଆପ୍ଲାଏ କରିଦିଅନ୍ତୁ, ଆପଣ ପାଇପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସୁଭଦ୍ରା ଯୋଜନା ଉପରେ କିଛି ଡାଉଟ୍ ରହୁଛି, କିଛି ବୁଝିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ, ମୁଁ ଆପଣଙ୍କ କମେଣ୍ଟରେ ରିପ୍ଲାଏ ଦେବି। ତା ସହିତ ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଆମକୁ କମେଣ୍ଟ କରି ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ, ଏହିପରି ସୁଭଦ୍ରା ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ।